ଆଜି ଆପଣମାନଙ୍କ ପାଇଁ ଆମେ ଗୋଟେ ରେସିପି ଆଣିଛୁ। ଏଇଟା ଗୋଟେ ସନ୍ଧ୍ୟାବେଳର ସ୍ନାକ୍ସ କହି ଭାବେ ୟୁଜ୍ ବି କରିପାରିବେ ଆପଣ, ବ୍ରେକଫାଷ୍ଟ, ସକାଳର ବ୍ରେକଫାଷ୍ଟ ବି, ଆଉ ପୁରାପୁରି ହେଲ୍ଦି। ଏଇଟା ଆପଣ ସମସ୍ତେ ଜାଣିଛନ୍ତି ଯେଉଁ ଆମେ ସ୍ପ୍ରାଉଟ୍ସ ଖାଉଛେ। ତ ଏଥିପାଇଁ ଆମେ ନେଇଛୁ କିଛି ଫାଇନଲି ଚପ୍ଡ କାକୁଡ଼ି, ଆଉ ଟିକେ ଆପଣ କଦ୍ଦୁକସ କରିକି ନେଇଯିବେ ଗାଜର ଆଉ ମୁଗ ଟିକେ ଗଜା ହେଇକି। ଏଇଟା ଆଉ ଟିକେ ବି ଗଜା ହେବ, କିନ୍ତୁ ଯେତେ କମ୍ ଗଜା ହେବ ବି ଚଳିବ। ଆଉ ଟିକେ କଞ୍ଚା ଲଙ୍କା କାଟିକି ନେଇଯିବେ ଆପଣଙ୍କ ହିସାବରେ। ଏଥିରେ ଆମେ ଆଡ଼୍ କରିବୁ ଆମ ଘରେ ପ୍ରସ୍ତୁତ କରିଥିବା ଗୋଟେ ଜିରା ଆଉ ଲଙ୍କା ଭଜା ଗୁଣ୍ଡ, ଯେଉଁଟା ଆପଣ ଡାଲମାରେ ପକାଉଛନ୍ତି। ଏଇଟା ଟିକେ ଲଙ୍କା ରହିବ ତ ଆମେ ଟିକେ ପକାଇଦେବା ଏଥିରୁ। ତାପରେ ଆମେ ଏଥିରେ ଆଡ଼୍ କରିବୁ ଟିକେ ବିଟ୍ ସଲ୍ଟ, ବିଟ ଲୁଣ। ତାପରେ ଟିକେ ଜଲଜିରା ଆପଣ ପକାଇ ପାରିବେ, ଲେମ୍ବୁ ଚିପୁଡ଼ିବେ। ଟିକେ ଜଲଜିରା ସ୍ପ୍ରେଡ଼୍ କରିବେ ଆପଣ ଚଟପଟା ଲାଗିବା ପାଇଁ। ଆଉ ଗୋଟେ ଲେମ୍ବୁ। ତାପରେ ଆକୁ ସବୁ ମିକ୍ସ କରିଦେବା। ସବୁ କିଛି ପଡ଼ି ସାରିଲା ପରେ ଆମେ କ'ଣ କରିବା ନା, ସବୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆମର ଗୋଟେ ଟେଷ୍ଟି ସ୍ନାକ୍ସ କୁହନ୍ତୁ, ସନ୍ଧ୍ୟାବେଳେ ଯେତେବେଳେ ଭୋକ ଲାଗୁଛି ଆପଣ ଏଇଟା ଖାଇକି ଗୋଟେ ହେଲ୍ଦି ଏସ୍କେପ୍ ନେଇପାରିବେ ଯେଉଁ ଫାଷ୍ଟଫୁଡ଼ରୁ।